ଉତ୍କଳ କଳାକାର ଏକାଡେମୀ ରାଜ୍ୟ କମିଟିର ବୈଠକ ଆଜି ଜିହୁବା ଗ୍ରୁପ ଶହୀଦନଗରଠାରେ ଅନୁଷ୍ଠିତ ହୋଇଥିଲା। ସମସ୍ତ କଳାକାରମାନଙ୍କୁ ଏକତ୍ରିତ କରିବା, ସେମାନଙ୍କ ସୁବିଧା ଅସୁବିଧାରେ ସହଯୋଗ କରିବା, ସ୍ୱାସ୍ଥ୍ୟ ବୀମା କରିବା, କଳାକାରମାନଙ୍କ ଭତ୍ତା କିପରି ଦୁଇଗୁଣ କରିବା, ଏମିତି ଅନେକ ସମସ୍ୟାକୁ ନେଇ ସଂଘ ସରକାରଙ୍କ ପାଖରେ ପହଞ୍ଚାଇବା ଆଦି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ବୈଠକରେ ଯାତ୍ରା ଜଗତର ସୁପରିଚିତ ଲେଖକ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ହର ବାରିକ, ଯାତ୍ରା ଜଗତର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଅଶୋକ ରାଉତ, ଚଳଚ୍ଚିତ୍ର ଜଗତର ସୁପରିଚିତ ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଶଙ୍କର ବସୁ ମଲ୍ଲିକ, ପ୍ରଫେସର ଶ୍ରୀଯୁକ୍ତ ଅଟଳ ବିହାରୀ ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ ମିଶ୍ର, ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ଅତୀଶ କୁମାର ରାଉତ, ଯାତ୍ରା ଜଗତର ସୁପରିଚିତ ନାୟିକା ଶ୍ରୀମତୀ ଝୁନାରାଣୀ ଦାସ, ସୁଜାତା ମିଶ୍ର, ନୃସିଂହନାଥ ନନ୍ଦ, ଶାରଦା ପ୍ରସନ୍ନ ଦାସ, କୁସୁମ ମଞ୍ଜରୀ ଦାସ, ବିକାଶ ମଲ୍ଲିକ, ଅଳକାନନ୍ଦା ମହାପାତ୍ର, ଇନ୍ଦିରା ପଣ୍ଡା, ଶିବାନୀ ନାୟକ, ନିର୍ଲିପ୍ତା ରାଉତ, ଲେଖକ ଶାରଦା ଚରଣ ମହାନ୍ତି, ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ, ଭବାନୀ ବାରିକ ଓ କିଛି ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନେ ସାମିଲ ଥିଲେ। ଓଡ଼ିଶାର ପ୍ରତି ବର୍ଗର କଳାକାରମାନଙ୍କ ସୁରକ୍ଷା ଓ ପ୍ରତି ବର୍ଗର କଳାକାର ସଂସ୍କୃତିର ବିକାଶ ନିମନ୍ତେ ଆଲୋଚନା କରାଯାଇଥିଲା। ସର୍ବଶେଷରେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ ଓ ଆବାହିକା କୁସୁମ ମଞ୍ଜରୀ ଦାସଙ୍କ ଧନ୍ୟବାଦ ଅର୍ପଣରେ ବୈଠକର ପରିସମାପ୍ତି ହେଲା। Bureau report, cover Odisha.